ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହାପି ସିଲି ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ମୁଁ ହାପି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଉ ଏତେ ଦିନ ପରେ ମୁଁ ଭ୍ଲଗ୍କୁ ଆସୁଛି, ବହୁତ ଦିନ ପରେ ମୁଁ ଭ୍ଲଗ୍କୁ ଆସୁଛି। ଆଉ ମାମା ସବୁ ଭ୍ଲଗ୍ କରିକି ପଠାନ୍ତି, ମୁଁ ଏଡ଼ିଟିଂ କରିକି ଛାଡ଼ିଦିଏ। କିନ୍ତୁ ଆଜି ମୁଁ ବି ଭ୍ଲଗ୍ଟେ କରିବାକୁ ଚାହୁଁଛି, ସେଇଥିଲାଗି ଭ୍ଲଗ୍କୁ ଆସିଲି। ଆଉ ମୋତେ ଏକରେ ସମୟ ବି ହେଉନି ଭ୍ଲଗ୍ କରିବା ପାଇଁ, ଯେହେତୁ ଏଠି ପ୍ଲାଣ୍ଟରେ ଡ୍ୟୁଟି। ତେଣୁ ସେଥିପାଇଁ ଆପଣଙ୍କୁ ମାମାଙ୍କର ଭ୍ଲଗ୍ ଦେଖିବାକୁ ପଡ଼ୁଛି। ଆଉ ମୁଁ ମଝିରେ ମଝିରେ ଗଲେ ତାଙ୍କ ସାଙ୍ଗରେ ମିଶି ଯାଉଛି। ଆଉ ଆଜି ସଣ୍ଡେ ତ ଛୁଟି ଅଛି। ଛୁଟି ମାନେ କମ୍ପାନୀର କାମ ବି ଅଛି ତା ଭିତରେ, ସେଟାକୁ ଛୁଟି ବୋଲି କହିଲେ ବି ଚଳେ, ନ କହିଲେ ବି ଚଳେ। କାହିଁକିନା ଯେହେତୁ ଛୁଟି କରେଇକି କାମ ଚାରି ପାଞ୍ଚଟା ଦେଇଦେଇଛନ୍ତି। ଏକରେ ମୋ କାମ ହେଲା ମୋ ପ୍ୟାଣ୍ଟ ସାର୍ଟ ସବୁତକ ସଫା କରିବି, ଏତକ ଯେଉଁତକ ଅଛି। ଦୁଇରେ କମ୍ପାନୀର ଅଛି ଚାରିଟା ବାଇକ୍, ସେ ଚାରିଟା ଯାକ ବାଇକ୍ ନେଇକି ୱାଟର ସର୍ଭିସିଂ ଆଉ ତା ଇଞ୍ଜିନ୍ ଫିଞ୍ଜିନ୍ ସବୁ ସର୍ଭିସିଂ କରିବାକୁ ପଡ଼ିବ। ଆଉ କ'ଣ କରିବା, କାମ ଦେଇ ଦେଇଛନ୍ତି। ଆଉ ତେଣୁ ଆଜି ଘରକୁ ବି ଯାଇପାରିବିନି। ଇଚ୍ଛା ଥିଲା ବହୁତ ଘରକୁ ଯିବା ପାଇଁ। ରିସୁ ବି ଆଜି ଖୋଜୁଥିବ ମୋତେ। ଆଉ ଟିକେ ଭଲ ଲାଗୁନି ସେଇଥିପାଇଁ, କାହିଁକିନା ସେ ମୋତେ ପ୍ରତି ରବିବାର ହିଁ ଦେଖିବାକୁ ପାଏ। ରବିବାର ଦିନ ଯାଏ ହାରି, ନହେଲେ ଶନିବାର ଦିନ ଡ୍ୟୁଟି ସାରିକି 4ଟା 5ଟା ବେଳକୁ ପଳେଇଲେ ଆରାମରେ ସେ ମୋ ସାଙ୍ଗରେ ଖେଳା ବୁଲା କରେ, ଗୋଟେ ଦେଢ଼ ଦିନ ଖେଳା ବୁଲା କରେ। ଯେହେତୁ ମୁଁ ଯାଇପାରୁନି, ତେଣୁ ସେ ବି ଆଜି କାନ୍ଦିବ ଘରେ, ମୁଁ ଜାଣିଛି, ମୋତେ ଖୋଜିକି। ଆଉ ଯାଏ ମୁଁ ପ୍ୟାଣ୍ଟ ସାର୍ଟ ସବୁ ବତୁରା ବତୁରି କରିଦେଇକି ଯାଇକି ବାଇକ୍ ଦେଇ ଦେଇକି ଆସିବି। ସେ ତାଙ୍କର ସଜାଡ଼ିବେ। ପୁଣି ବାଇକ୍ ଠିକ୍ ହେଇସାରିଲେ ମୁଁ ରିଟର୍ଣ୍ଣ ନେଇକି ଆସିବି। ଆଉ ପ୍ରକାଶ ଭାଇକୁ ନେଇକି ଯିବା ବାଇକ୍ ଠିକ୍ କରିବା ପାଇଁ। ଆଉ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଫ୍ରେଣ୍ଡସ୍, ଏବେ ମୁଁ ତ ରେଡ଼ି ହେଇଯାଇଛି। ଏବେ ଯିବା ପ୍ରକାଶ ଭାଇ ପାଖକୁ, ସେ ରେଡ଼ି ହେଲାଣି କି ନାହିଁ ଦେଖିବା। ଏପଟେ ଦେଖେଇ ଦେଉଛି ଆମ ଷ୍ଟାଫ୍ ମାନେ କେମିତି ଶୋଇଛନ୍ତି। ଏପଟେ ଦେଖେଇ ଦେଉଛି ଆମ ଷ୍ଟାଫ୍ ମାନେ କେମିତି ସବୁ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ପୁରା ଫୁଲ୍ କାମ ପ୍ରେସର, ହାଲିଆ ହେଇକି ସମସ୍ତେ ଶୋଇଛନ୍ତି। ଦେଖାଉଛି ଆପଣ, ଏଇଟା ହେଉଛି ଆମ ଇନଚାର୍ଜ ଦୁର୍ଗା ସାର୍ ଶୋଇଛନ୍ତି। ପ୍ୟାଣ୍ଟ ସାର୍ଟ କେମିତି ଅଳିଆ ହେଇକି ପଡ଼ିଛି ଦେଖନ୍ତୁ। ପୁରା ନିଦରେ ଶୋଇଛନ୍ତି। କବାଟ ଦେଇ ଦେଇକି ପଳେଇବା। ଏଇ ରୁମ୍ରେ ଆମର ଜଣେ ଶୋଇଛି, ଦେବାଶିଷ। ପ୍ରକାଶ ଭାଇ ପୁରା ରେଡ଼ି। ପ୍ରକାଶ ଭାଇ, ଟିକେ ହାଏ କରିଦେ ସକାଳୁ। ଆମର ପୁରୀ ପାର୍ଟି ଜଗା, ସେ ପୁରା ରେଡ଼ି ଯିବା ପାଇଁ, ଗାଡ଼ି ସର୍ଭିସିଂ ଦେବା ପାଇଁ। ଆରେ କେଉଁଠି ଦେବା? ବିଷ୍ଣୁ ସାର୍ କହିଲା ତୋ ଗାଡ଼ିଟା ଆଉ ଆଙ୍କ HSM ଗାଡ଼ିଟା ଖାଲି ଦେଇଦେବା ପାଇଁ। ଏବେ ଆମେ ଦୁଇ ଜଣ ବାହାରିଲୁ ଯିବା ପାଇଁ ବାଇକ୍ ଦେଇ। ଏବେ ଆମେ ବାହାରିଲୁ। ପ୍ରକାଶ ଭାଇ ଲିଫ୍ଟରେ। ଲିଫ୍ଟ ଭିତରେ କ'ଣ କରୁଛୁ କି? ଆରେ ଲାଇଟ୍ ନାହିଁ ଏଇଠି, ଆଉ କ'ଣ କରିବ ଏଇଠି? ହଁ, ଆଉ ଗୋଟେ ଷ୍ଟାଫ୍ ବି ଆମର ଆସୁଛି। ଆମର ଆଉ ଜଣେ ଷ୍ଟାଫ୍ ବି ଆସୁଛି। ସବୁ ପ୍ରକାଶ ହେରିକା ମିଶିକି ଦହିବରା ଖାଇଯିବେ।
ଦହିବରା।
କଣ ତୋତେ ସକାଳୁ ଏତେ ଭୋକ ଲାଗୁଛି?
ଦହିବରା।
ଏଁ, ତୋତେ ଏତେ ଭୋକ ଲାଗୁଛି ସକାଳୁ?
କଣ କରିବା ଆଉ, ଭୋକ ରାତିରେ ଜୋର ଭାତ।
ସବୁ ଆମେ ଲିଫ୍ଟରୁ ବାହାରି ଆସିଲୁ। ପ୍ରକାଶ ଭାଇର ମୋର ଏବେ ବାହାରିକି ଯିବୁ। ତେଲ ନାହିଁ କି ତୋ ଗାଡ଼ିରେ?
କାଇଁ, ତେଲ କଣ କମ୍ପାନୀ ଅଛି କି?
ଗଣେଶଙ୍କୁ ନମସ୍କାର କରିଦେଇକି ଯିବୁ।
ମୋ ଭିଡ଼ିଓ ଦେଖାନି ଭାଇ।
ତେଲ ତୁ
ତମ ଘରେ ଦେଖିଲେ ମାନେ କଣ ବକିବେ ମତେ ରେ ବାବା।
କଣଟା?
ଆକ୍ସିଡେଣ୍ଟ ହେଇଥିଲା।
ପ୍ରକାଶ ଭାଇ ଗୋଟେ ଗାଡ଼ି ଧରିକି ବାହାରିଲା, ମୁଁ ଆଉ ଗୋଟେ ଗାଡ଼ି ଧରିକି ବାହାରିବି। ଏଇଠି ଥୁଆ ହେଇଛି ଦେଖନ୍ତୁ।
ଏଇଟା ଗୋଟେ କମ୍ପାନୀ ବାଇକ୍, ଏଇଟା ଗୋଟେ, ମୁଁ ଏଇଟା ଚଲାଏ ଏଇଟା। ଆଉ ଗୋଟେ ଅଛି ଏଇଠି ଆମର ଇନଚାର୍ଜର ବାଇକ୍, ରେଡ଼୍ କଲର୍ଟା। 548। ମୋ ବାଇକ୍ କେମିତି ଭାଙ୍ଗିକି ପଡ଼ିଛି ଦେଖନ୍ତୁ ଆକ୍ସିଡେଣ୍ଟ ପରଠୁ। ଏହାକୁ ସଜାଡ଼ି ଦେବି, ଏଇ ମାସରେ ସଜାଡ଼ି ଦେବି। ୟାକୁ ସଜାଡ଼ି ଦେଲେ ରେଡ଼ି କରିଦେବି। ଏଇଠି ଆମର ତଳେ ଅଛୁ।
ତାର ସବୁଠୁ ଭାରି ଯୋଡ଼ି।
ଏଁ, ସନ୍ତୋଷ ଯାଇଛି ପରିବା ଆଣିବାକୁ। ଆରେ, ସେ ଗୋଟେ କାହା ବାଇକ୍ ଗୋଟେ ନେଇକି ଯାଇଛି, ଏସ୍ଏସ୍ଟେ, ସିଟି 100 ଏସ୍ଏସ୍ଟେ ନେଇକି ଆସିଲୁ ରୁମକୁ।
ଭାଇ।
ଦେଖେଇ ଦେଉଛି, ସେଇ ତଳେ ଯେଉଁ ଗ୍ୟାରେଜଟା ଦେଖାଯାଉଛି, ସେଇ ଗ୍ୟାରେଜରେ ଦିଆହେଇଛି ଗାଡ଼ିଟା, ଦୁଇଟା ଯାକ ଗାଡ଼ି। ଯିବା ଏବେ ପ୍ରକାଶ ଭାଇ ପାଖକୁ। ନାସ୍ତା କିଛି ନଥିଲା ରୁମ୍ରେ, ସରିଯାଇଥିଲା, ତ ଆମେ ବାହାରେ ନାସ୍ତା କରିଦେଇକି ଆସିଛୁ। ପାଗ ମେଘ ଦେଇଛି, ହେଲେ ଗରମ ପ୍ରବଳ।
इधर में वीडियो लेके आ रहे हैं।
उधर नीचे हबीबी सोया है, सौरभ ऐसे घूम रहा है, प्रकाश भाई ବସିଛି ଆଉ। हैं?
Welcome to
Habib.
Ramani Vlogs.
Habib.
Ramani Vlogs. आज घर नहीं जा रहे लगता है, इधर ही वीडियो।
आज नहीं जाएगा, आज घर नहीं जाएगा, आज इधर वीडियो बनाएगा। ଫ୍ରେଣ୍ଡସ୍, ଏବେ ମୁଁ ଟିକେ ବସିକି ଲ୍ୟାପଟପ୍ ଦେଖୁଥିଲି। ଏବେ ଟିକେ ଯିବା, ସନ୍ତୋଷ ଖାଇବା ବନଉଛି, କ'ଣ କେମିତି ବନଉଛି ଦେଖିକି ଆସିବା, ଖାଇବା କ'ଣ କେମିତି ବନଉଛି। ଏବେ ଖାଇବା ସେ ବନଉଥିଲା, ମୁଁ ଜଷ୍ଟ ଆସିଲି ଦେଖିକି।
कल सुबह सुबह 340 रुपये भेजा है मेरे को। क्यों, किसके लिए?
ତ ସନ୍ତୋଷ ଖାଇବା ବନଉଛି।
बना घटा दे मेरे को।
ଆଜି କ'ଣ ବନଉଛି ସନ୍ତୋଷ ଭାଇ?
ଆଜି ମାଛ ବାଜୁଛି।
ଆଁ?
ଏ ମାଛ ଅଛି।
ହଁ।
ए ଲଙ୍କା ଡାଲ। ଆରେ ଲଙ୍କା କାଇଁ?
ଲଙ୍କା।
ଲଙ୍କା ପକେଇଲୁନୁ।
ପ୍ରକାଶ ଭାଇ କ'ଣ ବନାଉଛି?
ମାଛ ବେସର।
ମାଛ ଅଛି। ହଁ।
ଆରେ ଲଙ୍କା ପକା ଆଗେ।
ମାଛ।
ନାଇଁ।
ଆଜି ପ୍ରକାଶ ଭାଇ ଖାଇବା ବନଉଛି, ଦେଖନ୍ତୁ।
ପକା।
ହଁ, ଟମାଟର ଅଛି।
ଟମାଟର ଦିଏ, ଲଙ୍କା ଦିଏ, ମାଛ କହିଲେ ପକଉ।
ଦେଖନ୍ତୁ।
ଟିକେ ପାଣି ପକଉନି।
ନାଇଁ।
ଆଜି ମାଛ ସେପଟେ ଥୁଆ ହେଇଛି। ଆଜି ସମସ୍ତଙ୍କ ପାଇଁ ମାଛ ରୋଷେଇ ହେଉଛି, ପ୍ରକାଶ ଭାଇ ରୋଷେଇ କରୁଛି। ରୋଷେଇଆ ଥାଉ ଥାଉ ତମେ କାହିଁ, ରୋଷେଇଆ ଥାଉ ଥାଉ ତମେ କାହିଁ ରୋଷେଇ କରୁଛ?
ରସ ଅଛି।
ଆଁ? ପ୍ରକାଶ ଭାଇ?
ସଣ୍ଡେ ନା ଆମ ଦିନ।
ହଁ।
ସଣ୍ଡେରେ ସେଠି ରୋଷେଇଆ ମଦ ପିଇଛି।
ରୋଷେଇଆ ମଦ ପିଇଛି?
ମଦ ପିଇଛି।
ରୋଷେଇ, ଆରେ ମଦ ପିଇଛୁ ରୋଷେଇଆ?
ନାଇଁ, ମଦ କି।
ଅଳ୍ପ ଦେ, ଅଳ୍ପ ଦେ, ବସ୍ ବସ୍ ବସ୍।
ଦେଖନ୍ତୁ।
ଗ୍ୟାସ୍ ତ ବନ୍ଦ।
ପୁରା ବଡ଼ ହାଣ୍ଡି ବସିଛି ଆମର।
ଗ୍ୟାସ୍ ଅଛି କି ମଦ?
ଆମ ଗାଡ଼ି ସେଇ ଗ୍ୟାରେଜରେ ଦିଆହେଇଛି, ସେ ଗାଡ଼ି ରେଡ଼ି କରୁଛି ଏବେ। ଆମେ ପ୍ରକାଶ ଭାଇର ମୋର ଯାଇକି ଆଣିବୁ ସେ ଗ୍ୟାରେଜରୁ। ଆଉ ଦେଖନ୍ତୁ, ଏବେ ସକାଳୁ ସକାଳୁ ବର୍ଷା ହେଉଥିଲା, ଏବେ ତତାଣିଆ ଖରା ହେଇଛି, ପ୍ରବଳ ଖରା। ୟା ପରେ କ'ଣ ପଡ଼ିବ ପ୍ରକାଶ ଭାଇ?
ଲଙ୍କା।
ଲଙ୍କା, ଲଙ୍କା ପକା।
ପକେଇଥାଅ।
ये क्या पेस्ट क्यों लगाया?
ସେଟା ଟିକେ ପକେଇଲେ ତାର ଗୋଟେ ଅଲଗା ବାସ୍ନା। ସେ ପେଷ୍ଟଟା ଫ୍ରାଏ ହେଇକି ଆସେ ତ, କିନ୍ତୁ ଏହାର ଭଲ ଟେଷ୍ଟ। ଦେଖ, ରୋଷେଇଆ ଆଜି ହେଲ୍ପ କରୁଛି, ସେ ଆମ ଇଞ୍ଜିନିୟର ରୋଷେଇ କରୁଛି ବସିକି, ଦେଖ। ହଁ। ଖାଇବା ବନାଅ ଟିକେ ଜଲ୍ଦି, ଭୋକ ଲାଗିଲାଣି। ଏଁ, କ'ଣ କହୁଛୁ? କେହି ନାହାନ୍ତି, ସବୁ ଗାଧୁଆ ପାଧୁଆ କରିବାକୁ ଯିଏ ଯୁଆଡ଼େ ଯାଇଛନ୍ତି। ପ୍ରକାଶ ଭାଇ ପୁରା ସାଲାଡ଼ ରେଡ଼ି କରିକି ରଖିଛି।
ବୋବାଲ ସାଲାଡ଼। ଆଜି ଖାଇବାଟା ପୁରା ଜମିବ। ଗୋଟେ ଖାଇଦେବା ଦେଖିବା।
पूरा हॉल पूरा ऊपर है, मालूम है?
ये क्यों लाया?
ପନିପରିବା କିଣା ହେଇକି ଗଦା ହେଇଛି ପୁରା ଗୋଟେ ସପ୍ତାହ ପାଇଁ।
नहीं, इसके नहीं ना।
ଦେଖନ୍ତୁ।
डालो डाल डाल, अभी डाल।
हाँ। ମାଛ ମାଛ ଅଛି, ମାଛ
डाल डाल, टमाटर डाल।
ए, मैं वीडियो बना रहा हूँ ना, इसलिए कुछ बोल नहीं रहे, नहीं तो अभी ज़्यादा बात बोलने वाला था। डायरेक्ट अपलोड करेगा वीडियो ज़्यादा बात बोलने से।
ଏଇଟା ମାଛ, ଏଇଟା ମାଛ,
डाल डाल डाल।
ସନ୍ତୋଷ ଭାଇ ମଛଲି ଲାୟା, ସନ୍ତୋଷ ଭାଇ ମାଛ ଆଣିଛି।
ଏଇଟା ମାଛ, ଏଇଟା ମାଛ ଅଛି ହେଲା।
ଓକେ।
ଏଇଟା ପକେଇବି, ଏଇଟା ପକେଇବି ହେଲା, ଏ ଟିକେ ବନେଇବି।
ଓକେ। हाँ।
ଲୁଣ दे दो।
ଏଇ
मसाला में लूण थोड़ा चाहिए रे बाबा, कुछ पता है नहीं तुमको मसाला का ये।
पानी डालेगा ना, हो जाएगा।
क्या घंटा नमक, तुम नमक डाल दिया क्या दादा?
अरे ଇଏ ମସଲା ପଡ଼ିନି କି ଫିସ୍ ମସଲା ହେରିକା?
ए, डाल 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 डाल, ए डाल।
ପ୍ରକାଶ ଭାଇ, ୟା ସାଙ୍ଗରେ ଫିସ୍ ମସଲା ଟିକେ ପକେଇକି ଘାଣ୍ଟିବା କଥା ନା।
ପଡ଼ିବ ପଡ଼ିବ ପଡ଼ିବ, ସେ କାଟିବ କାଟିବ।
ଟିକେ ଟିକେ ହେଲା, ଟିକେ
ଖାଲି ପାଣି ଦଉଛି ରେ ବାବା।
ହଁ ବା।
ପାଣି ଆଉ ସେ।
ପାଣି ବେଶୀ ଦେଲେ ଭଲ ନୁହଁ, ଭଲ ଲାଗିବନି ଟେଷ୍ଟ।
ଟିକେ ରହ ହେଲା।
ଦେଖନ୍ତୁ, ରୋଷେଇ ଚାଲିଛି।
ଖାଲି ପାଣି ଦଉଛି।
ଏବେ ଏତେ ପାଣି! मसाला से तेल कब निकलेगा, यही बता दो।
अभी नहीं।
अब बार बार पानी डाल रहा है ना, तेल कब निकलेगा?
उसको बंद किया।
नहीं, चालू है, बंद नहीं करेगा वीडियो।
पानी डालने से हम क्या बोलता है, जितना पानी डालने से उतना पूरा तेल निकलेगा, पूरा तेल निकलेगा।
ए घंटा। पानी चाहिए तो काट क्या पकाए।
ठीक हाँ, अरे रो ठीक रो।
ये नहीं, टमाटर टमाटर डालो।
ଟମାଟର ପକଉନି ସେ ପରା ଖାଇବ।
ଏ ଜାଣିନି ରେ ସନ୍ତୋଷ ଭାଇ, ରୋଷେଇ ଜାଣିନି। ଏ ଯାହା ମନ ତାହା କରିକି ଦେଇ ଦଉଛି, ଆମେ ଖାଇ ଦଉଛି।
ଆଉ ଆଇକିନିଆ ତ।
ଏଠି ଆମେ ଏବେ ରୋଷେଇ ଚାଲିଛି। ପ୍ରକାଶ ଭାଇ ଗାଧେଇନୁ? ରୋଷେଇ ପ୍ରକାଶ ଭାଇ ଗାଧେଇନୁ? ଗାଧେଇନି ଏତେବେଳ ଯାଏଁ। ଦେଖନ୍ତୁ।
ଆଜ୍ଞା।
ହଁ ଆଜ୍ଞା।
ପକା।
ଆରେ ଆଜ୍ଞା କହୁଛି କ'ଣ କିରେ, ମୁଁ ଭିଡ଼ିଓ ବନଉଛି ବୋଲି
ହଁ।
ରେସ୍ପେକ୍ଟ ଦଉଛି।
ଏଇଟା ପକେଇଛି ହେଲା।
ହଁ।
ଏଇଟା ଟିକେ ରାନ୍ଧିବୁ।
ପୁଣି ପାଣି ପକେଇଲ?
ସେ ମସଲା ପାଣି।
ଆଚ୍ଛା, ମସଲା ପାଣି। ଠିକ୍ ଅଛି, ମାଛ ବନା ହବ, ଖିଆ ହବ।
ଇଏ ସେ ପତ୍ର ପେଷ୍ଟ ଆଉ ସେ ଫିସ୍ ଫିସ୍ କରି ମସଲା है ନା।
ଖାଇଲା ବେଳକୁ ଆମେ ରେଡ଼ି କରିକି ଦେଖେଇବୁ, ଟେନସନ୍ ନାହିଁ।
ଏତେ ଧୋଇକି ପକେଇ ହେଲା।
ସାଙ୍ଗମାନେ, ଏବେ ଆମେ ବସିକି ସମସ୍ତେ ଖାଉଛୁ। କିଏ କୁଆଡ଼େ ବସିକି ଖାଉଛନ୍ତି, ଇଆଡ଼େ ସବୁ ବାହାରେ ଯିଏ ଯୁଆଡ଼େ ବସିକି ଖାଉଛନ୍ତି। ଆମେ ତିନି ଜଣ ଏଠି ସାଙ୍ଗ ହେଇକି ବସିକି ଖାଉଛୁ। ପ୍ରକାଶ ଭାଇ, କ'ଣ କେମିତି ଲାଗୁଛି ବାହାଘର?
ଆରେ ମୁଁ ଖାଲି ଦିଅ ଲାଜ ଲାଗିବ।
ଲାଜ ଲାଗୁଛି? ଅଣ୍ଡିରା ନୁହଁ କି ତୁ? ଖାଉଛୁ ଏବେ ମାଛ ସାଲାଡ଼।
ଓଡ଼ିଆ ଖାଦ୍ୟ।
कैसे टेस्ट क्या ज़्यादा तीखा हो गया ना? ଟିକେ ରାଗ ହେଇଗଲା ଅଛି ଆକ୍ଚୁଆଲି, ନହେଲେ ଭଲ ଅଛି ଖାଇବା।
ରୋଷେଇଆ।
ରୋଷେଇ ଏଠି ବସିଛି ଖାଲି ଦେହରେ। ବଉଳି, ଆରେ ତୁ ବଉଳି ଗାଇକି ପତର ଖାଉଛୁ।
ଧନିଆ ପତ୍ର।
ଓକେ ଫ୍ରେଣ୍ଡସ୍, ଖାଇସାରିକି ଭିଡ଼ିଓ କଣ୍ଟିନ୍ୟୁ।